ନେଦରଲ୍ୟାଣ୍ଡର ପ୍ରସିଦ୍ଧ ଜାନ୍ସେ ସାନ୍ସ ୱିଣ୍ଡମିଲ୍ ଭିଲେଜ। କିନ୍ତୁ ଏହା ୱିଣ୍ଡମିଲ୍ ଭିଲେଜ ନୁହେଁ, ଏହା ହେଉଛି ଏକ ଓପନ୍ ଏୟାର ମ୍ୟୁଜିୟମ୍ ବା ମୁକ୍ତାକାଶ ସଂଗ୍ରହାଳୟ, ଯେଉଁଠାରେ ସ୍ଥାନ ପାଇଛି ନେଦରଲ୍ୟାଣ୍ଡର ବହୁ ପ୍ରାଚୀନ ୱିଣ୍ଡମିଲ୍ ଏବଂ ପ୍ରାଚୀନ କାଠ ଘର। ଜାନ୍ସେ ସାନ୍ସରେ ଯେତୋଟି ୱିଣ୍ଡମିଲ୍ ଅଛି, ସେଥିମଧ୍ୟରୁ ଦୁଇଟି ୱିଣ୍ଡମିଲ୍ କାମ କରିବା ଅବସ୍ଥାରେ ଅଛି। ଆଉ ସେଇ ଦୁଇଟି ୱିଣ୍ଡମିଲ୍ ବା ପବନ କଳକୁ ଯିବା ପାଇଁ, ଦେଖିବା ପାଇଁ ଆମମାନଙ୍କୁ ମାନେ ଟୁରିଷ୍ଟମାନଙ୍କୁ ପରମିସନ୍ ଅଛି। ଗୋଟିଏ ତ ଆମେ ଦେଖିଲେ ଡେକାର୍ଟ, ବର୍ତ୍ତମାନ ହେଉଛି ଗେଟ୍ ହୋପ୍ ସ୍କାପ୍। ଅର୍ଥାତ୍ ଏହା ହେଉଛି ଏକ ସ ମିଲ୍, ମାନେ ୱିଣ୍ଡମିଲ୍ ଦ୍ୱାରା କାଠ କଟାଯାଏ, କାଠକୁ ସାଇଜ୍ କରାଯାଏ, କାଠକୁ ବଡ଼ କରାଯାଏ। ଆଉ ନେଦରଲ୍ୟାଣ୍ଡ ହେଉଛି କାଠ କାମ ପାଇଁ ପ୍ରସିଦ୍ଧ, କାରଣ ଏଠି ନେଦରଲ୍ୟାଣ୍ଡ ନୌବାଣିଜ୍ୟ ପରମ୍ପରା ପାଇଁ ପ୍ରସିଦ୍ଧ। ଆଉ ନେଦରଲ୍ୟାଣ୍ଡର ଶ୍ରମିକମାନେ, କାରିଗରମାନେ ଖୁବ୍ ସୁନ୍ଦର ଜାହାଜ ତିଆରି କରନ୍ତି। ଆଉ ଏଇ ଯେଉଁ କାଠ ସାଇଜ୍ କରାଯାଏ, ଏଇ ଯେଉଁ କାଠ କଟାଯାଉଥିଲା ଏଠୁ, ତାହା ଜାହାଜ ତିଆରି କାମରେ ମଧ୍ୟ ଲାଗୁଥିଲା। ଜାନ୍ସେ ସାନ୍ସ ଓପନ୍ ଏୟାର ମ୍ୟୁଜିୟମ୍ ପ୍ରତିଷ୍ଠା କରାଯାଇଥିଲା 1994ରେ। ଏଠାରେ ସ୍ଥାନ ପାଇଛି ଅନେକ ପ୍ରାଚୀନ ନେଦରଲ୍ୟାଣ୍ଡର ପାରମ୍ପରିକ କାଠ ଘର ଏବଂ କେତୋଟି ୱିଣ୍ଡମିଲ୍, ଏବଂ ନେଦରଲ୍ୟାଣ୍ଡସର ବିଭିନ୍ନ ସ୍ଥାନରୁ ସେସବୁକୁ ସଂଗ୍ରହ କରାଯାଇ ତାକୁ ବଡ଼ ବଡ଼ ଟ୍ରକରେ ସ୍ଥାନାନ୍ତରିତ କରି ଏଠାରେ ସ୍ଥାନିତ କରାଯାଇଥିଲା। ଏସବୁ ସ୍ଥାନାନ୍ତରଣ ପ୍ରକ୍ରିୟା ହୋଇଥିଲା 1961ରୁ 1974 ମସିହା ମଧ୍ୟରେ, ଯେତେବେଳେ ସବୁ ୱିଣ୍ଡମିଲ୍ ଏବଂ ସବୁ କାଠ ଘରଗୁଡ଼ିକ ସ୍ଥାନାନ୍ତରିତ ହେଲା, ଏଠାରେ ପ୍ରତିଷ୍ଠା କରାଗଲା ଏକ ଜାନ୍ସେ ସାନ୍ସ ଓପନ୍ ଏୟାର ମ୍ୟୁଜିୟମ୍ ବା ୱିଣ୍ଡମିଲ୍ ଭିଲେଜ। ଆଉ ଏହାକୁ 1994 ମସିହାରେ କାର୍ଯ୍ୟକ୍ଷମ କରାଗଲା। ତା ପରଠାରୁ ଜାନ୍ସେ ସାନ୍ସର ଏହି ଓପନ୍ ଏୟାର ମ୍ୟୁଜିୟମକୁ ଦେଖିବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଟୁରିଷ୍ଟ ଏଠାକୁ ଆସୁଛନ୍ତି ଏବଂ ପ୍ରବଳ ଆଗ୍ରହର ସହିତ ଏ ନେଦରଲ୍ୟାଣ୍ଡର ଐତିହ୍ୟକୁ ଅନୁଭବ କରୁଛନ୍ତି, ନେଦରଲ୍ୟାଣ୍ଡର ଐତିହ୍ୟକୁ ଉପଭୋଗ କରୁଛନ୍ତି। କେବଳ ୱିଣ୍ଡମିଲ୍ ନୁହେଁ, ଜାନ୍ସେ ସାନ୍ସର ଏଇ ଯେଉଁ ମୁକ୍ତାକାଶ ମ୍ୟୁଜିୟମ୍ ବା ମୁକ୍ତାକାଶ ସଂଗ୍ରହାଳୟ ଅଛି, ଏଠାରେ ମଧ୍ୟ ସ୍ଥାନ ପାଇଛି ନେଦରଲ୍ୟାଣ୍ଡରେ ତିଆରି ହୋଇଥିବା କେତୋଟି କାଠ ଘର। ଏସବୁ ଘରଗୁଡ଼ିକ ଅତି ପ୍ରାଚୀନ ଏବଂ ଏହାର ନିର୍ମାଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର, କାରଣ ଏ ଘରର ବର୍ଣ୍ଣବିନ୍ୟାସ, ଏ ଘର ସମ୍ପୂର୍ଣ୍ଣ ଭାବରେ କାଠରେ ତିଆରି, ଆଉ ନେଦରଲ୍ୟାଣ୍ଡର କାରିଗରମାନେ ହିଁ କେବଳ ଏ ପ୍ରକାର ଘରକୁ କରିପାରନ୍ତି। ତେଣୁ ନେଦରଲ୍ୟାଣ୍ଡ ସରକାର ଦେଶର ବିଭିନ୍ନ ସ୍ଥାନରୁ କାଠର ଘରଗୁଡ଼ିକୁ ଡିସମାଣ୍ଟଲ କରି ଏଠାକୁ ସ୍ଥାନାନ୍ତରଣ କରି ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନିତ କରିଛନ୍ତି। ଏହାକୁ ଦେଖିବା ପାଇଁ ୟୁରୋପ ନୁହେଁ, ଏସିଆରୁ ମଧ୍ୟ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି।